ଶର୍ମିଷ୍ଠା ମ୍ୟାଡ଼ାମ।
କହିପାରିବେ ନାହିଁ।
ମାନେ ଆମେ ତାକୁ ଭୁଲି ବି ପାରିବୁନୁ। ଆଉ ସାର୍ଙ୍କୁ ଆଜି ଛାଡ଼ିବା ବହୁତ ଦୁଃଖ ଲାଗୁଛି। ସାର୍ ବିଷୟରେ ଯେତେ କହିଲେ ସରିବନି।
ଯେମିତି ମୋର ବି ବଡ଼ ଭାଇ ଅନୁଷ୍ଠାନକୁ ଛାଡ଼ିବା ପରେ
ପାଇଁ ମୋର ସେତିକି ବି ମାନେ କୋଉଠୁ ଆରମ୍ଭ କରି ଯେତେବେଳେ ଫୋନ୍ କରିବି, ସାର୍, ସାର୍ ଏଇଟା ଜାଣିଛନ୍ତି ନା, ମୋତେ ସେ ଆଉ କହିଲା, ମୁଁ ଟିକେ ସହିପାରିନି। ସାର୍ ଜାଣିଛନ୍ତି ନା, ମୋତେ ସିଏ କହିଲା, କହି କାହିଁକି ଏମିତି ହଉଛୁ ମା, ତୁ ଏମିତି ହନା। ମାନେ କି ସାର୍ ବି ମାନେ ଏମିତିଆ, ମାନେ କୋଉ ସାର୍ ବି, ମୁଁ ସତ କଥା କହୁଛି, ମା ସମ୍ବୋଧନ ସାର୍ ସବୁବେଳେ ମାରେ କ'ଣ ହେଲା କହ। କେବେ ବି ମୁଁ ତାକୁ ମୋ ମାନେ ବାପାଙ୍କ ଭଳିଆ ବି, ମୁଁ ଯେତେ ସାର୍ ମାନେ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ମୋ ବାପା ସମାନ ଦେଖେ। ଆଉ ମୁଁ ସାର୍ଙ୍କୁ ଯଦି ବି କେବେ ବି କିଛି ତ କହିନାହିଁ ଖରାପ, ଯଦି ବି ମୁଁ କିଛି କହିଥିବି, ସାର୍ ମୋତେ କ୍ଷମା କରିବେ।
ହଁ, କାନ୍ଦୁଛନ୍ତି ଅଧ୍ୟାପକ, ଅଧ୍ୟାପିକା ବି କାନ୍ଦୁଛନ୍ତି, କାନ୍ଦୁଛନ୍ତି ସହକର୍ମୀ, ଛାତ୍ରଛାତ୍ରୀ ସମସ୍ତେ ଆଜି କାନ୍ଦି କାନ୍ଦି ସାର୍ଙ୍କୁ ବିଦାୟ ଦେଉଛନ୍ତି। ଏଭଳି ଅଶ୍ରୁଳ ବିଦାୟ ବେଳର ଦୃଶ୍ୟ ସିମୁଳିଆ ବ୍ଲକ ବାଲିଖଣ୍ଡ ଯୁକ୍ତ ତିନି ମହାବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଥିଲା। ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ବେହେରା ଓ ଅର୍ଥନୀତି ବିଜ୍ଞାନର ଅଧ୍ୟାପକ ଶମ୍ଭୁନାଥ ବେହେରା ମହାବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ। ଏହି ଅବସରରେ ଦୁଇ ଅଧ୍ୟାପକଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷ ରମେଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ବାଲିଖଣ୍ଡ ଯୁକ୍ତ ତିନି ମହାବିଦ୍ୟାଳୟର ପ୍ରତିଷ୍ଠାତା ଭକ୍ତରଞ୍ଜନ ମିଶ୍ର, ଜୟନ୍ତ କୁମାର ମିଶ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସନାତନ ବେହେରା ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ବିଦାୟକାଳୀନ ସଭାରେ ବିଦାୟୀ ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ବେହେରା ଓ ଅର୍ଥନୀତି ବିଜ୍ଞାନର ଅଧ୍ୟାପକ ଶମ୍ଭୁନାଥ ବେହେରାଙ୍କ ଉଦ୍ଦେଶ୍ୟରେ ସାର୍ଙ୍କର ସମୟାନୁବର୍ତ୍ତିତା, ପାଠ ପଢ଼ାଇବା ଶୈଳୀ, ଛାତ୍ର ବତ୍ସଳତା ଆଦି ସମ୍ପର୍କରେ ଛାତ୍ରଛାତ୍ରୀ ଓ ସହକର୍ମୀମାନେ ଅଶ୍ରୁଳ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ସେହି ମଞ୍ଚରେ ଅଧ୍ୟାପକ ଦ୍ୱୟଙ୍କୁ ଅତିଥିମାନେ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ସୁଧୀର ମୁଦୁଲି, ତ୍ରିଦୀପ କୁମାର ନାୟକ, ପ୍ରଶାନ୍ତ କୁମାର ବିହାରୀ, ନିରୋଦ କୁମାର ଜେନା, ଅଧ୍ୟାପିକା ସ୍ୱଦେଶନା ମହାନ୍ତି, ଶର୍ମିଷ୍ଠା ମିଶ୍ର, କର୍ମଚାରୀ ଦାଶରଥୀ ମହାରଣା, ଗଜେନ୍ଦ୍ର ପ୍ରସାଦ ନାୟକଙ୍କ ସମେତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ବରିଷ୍ଠ ଇତିହାସ ବିଭାଗ ଅଧ୍ୟାପକ ବସନ୍ତ କୁମାର ବେହେରା, ବାଲିଖଣ୍ଡ ଡିଗ୍ରୀ କଲେଜ, ବାଲିଖଣ୍ଡ, ବାଲେଶ୍ୱର। ଭାବବିହ୍ୱଳ କଥା, ପ୍ରତ୍ୟେକ ମଣିଷର ଆସିବା ଅଛି, ଯିବା ଅଛି। ସରକାରୀ ନିୟମ ଅନୁସାରେ ସମସ୍ତେ ବନ୍ଧା, ସେଇ ବନ୍ଧନ ହିସାବରେ ଆମକୁ ଯିବାକୁ ପଡ଼ିବ। କିନ୍ତୁ କିଛି ଅଫସୋସ ରହିଗଲା ମୋର ଯେ ନାକ୍ ମାନ୍ୟତା ଦେଇଥାନ୍ତି, ତଥାପି ଯଦି ବାଲିଖଣ୍ଡରେ ମୁଁ ରହେ, କିଛି ନିଶ୍ଚୟ ଚେଷ୍ଟା କରିବି ଏଇ ବର୍ଷ ଭିତରେ ନାକ୍ ମାନ୍ୟତା ଦେବା ପାଇଁ। ଏବଂ ଅନୁଷ୍ଠାନ ପାଖରୁ ମୁଁ କିଛି ନ ପାଇ ବହୁତ କିଛି ପାଇଛି। ସରକାର କିନ୍ତୁ ଆମକୁ ଠିକ୍ ଭାବରେ ନ୍ୟାୟ ଦେଇନାହାନ୍ତି। ରିକ୍ତ ହସ୍ତେ ଫେରିବାକୁ ପଡ଼ିବ। ଯେମିତି ସାଇକେଲ ନେଇକି ଆସିଥିଲି, ସେମିତି ସେ ଖଣ୍ଡିଆ ସାଇକେଲ ନେଇ ଯିବାକୁ ପଡ଼ିବ। ତଥାପି ମୁଁ ଆନନ୍ଦ ପାଇଛି, କିଛି ଛୁଆଙ୍କୁ ମଣିଷ କରିଛି, ଅଧ୍ୟାପକ ଅଧ୍ୟାପିକାରେ ପରିଣତ କରିପାରିଛି। ଏବଂ ମାତ୍ର ଏଇଠି ଦୁଇଟି ଘର ଥିଲା। ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ, ଯିଏ ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ପ୍ରଚେଷ୍ଟା କ୍ରମେ ଏ ଅନୁଷ୍ଠାନ ଗଢ଼ି ଉଠିଥିଲା। କିନ୍ତୁ ତାପରଠୁ ଆଉ ସମସ୍ତ ଉଦ୍ୟମ ମୋ ଉପରେ ମଧ୍ୟ ଲଦି ଦେଇଥିଲେ। ଯେଉଁ ଭାରକୁ ସହି ସହି ମୁଁ ଭାରାକ୍ରାନ୍ତ ହେଇଥିଲେ ମଧ୍ୟ ଆଜି ବି ରୋଗାଗ୍ରସ୍ତ ହେଇ ମଧ୍ୟ ସମସ୍ତ କାର୍ଯ୍ୟ ନିର୍ବାହ କରୁଛି। ଅଧ୍ୟାପକ ଅଧ୍ୟକ୍ଷ ପଦବୀ ଛାଡ଼ି ଦେଇସାରିଲା ପରେ ମଧ୍ୟ ମୁଁ ଯେମିତି କାମ କରୁଛି। 30/5/92ରୁ ମୁଁ ଜଏନ୍ କଲି ଏବଂ ଆଜି 2026 ପର୍ଯ୍ୟନ୍ତ, ତାହେଲେ ପାଖାପାଖି 34 ବର୍ଷ। 34 ବର୍ଷ ପରେ ଅବସର ନେବ ରିକ୍ତ ହସ୍ତରେ ଏବଂ ଏଥିପାଇଁ ସରକାରଙ୍କ ପାଖରେ ଦାବି ରଖିଲେ ବି କିଛି ଲାଭ ହେଉନି। ଯଦି ବିଚାର କରନ୍ତି ତେବେ ବଞ୍ଚିବା ପାଇଁ ତ ମଣିଷର ବିଭିନ୍ନ ବାଟ ଅଛି ବଞ୍ଚିବା।
ମୋର ନାମ ଜ୍ୟୋତ୍ସ୍ନାରାଣୀ ମହାନ୍ତି, +3 second year, education department, education honours.
ଆଜି କ'ଣ ହେଉଛି?
ଆଜିର ଏହି ବିଦାୟକାଳୀନ ସଭାରେ ଆମର ପ୍ରିୟ ବସନ୍ତ ସାର୍ ଏବଂ ଶମ୍ଭୁନାଥ ସାର୍ଙ୍କର ଆମେ ବିଦାୟ ଦେବାକୁ ଯାଉଛୁ। ସେ ଆମର ଅତି ପ୍ରିୟ ସାର୍। ସବୁ ସାର୍ମାନଙ୍କ ମଧ୍ୟରେ ସେ ସମନ୍ୱୟ ରକ୍ଷା କରିକି ସବୁବେଳେ ଚାଲିଥାନ୍ତି ଏବଂ ଯେଉଁ ବି ସାର୍ ଯାହା ବି କିଛି ଭୁଲ କଲେ ସେ ସାର୍ମାନଙ୍କୁ ସବୁବେଳେ ଗାଇଡ଼ କରନ୍ତି ଏବଂ ସବୁ ପିଲାମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଗାଇଡ଼ କରନ୍ତି। ଏବଂ କଲେଜରେ ଯାହା ବି କିଛି କଲଚରାଲ ପ୍ରୋଗ୍ରାମ ହେଉ କିମ୍ବା ଅନ୍ୟ କିଛି ପ୍ରୋଗ୍ରାମ ହେଉ, ସାର୍ ସବୁବେଳେ କବିତା ଲେଖନ୍ତି ଏବଂ କବିତା ଲେଖିକି ତାକୁ କେମିତି ଆବୃତ୍ତି କରିବା ମଧ୍ୟ ତାକୁ ମଧ୍ୟ ଆମକୁ ଜଣାଇ ଦିଅନ୍ତି। ସବୁବେଳେ ଯେଉଁ ଗୀତ ମଧ୍ୟ ଲେଖନ୍ତି, ତାକୁ ମଧ୍ୟ ଆମକୁ ସ୍ୱର ଦିଅନ୍ତି। ଆମେ ସେଇ ଅନୁସାରେ ସବୁ ଗୀତ ଗାଉ। ସାର୍ ଆସିବେ, ଆମେ ବି ଜାଣିଛୁ ସାର୍ ଆମ ସହିତ ସବୁବେଳେ ଜଡ଼ିତ ହେଇକି ରହିବେ ଏବଂ ସାର୍ ଆମକୁ କେବେ ବି ଛାଡ଼ିକି ଯାଇପାରିବେନି। ରହିଛନ୍ତି, ଆଗକୁ ମଧ୍ୟ ପ୍ରିୟ ହେଇକି ରହିବେ। ଆଜିର ଏହି ବିଦାୟକାଳୀନ ସଭାରେ ତଥାପି ବି ସାର୍ଙ୍କୁ ଛାଡ଼ିକି, ଯେହେତୁ ସାର୍ ଆମକୁ 3 ବର୍ଷ, ମୁଁ ଆସିଲା ଭିତରେ 3 ବର୍ଷ ହେଲାଣି ସାର୍ ଆମକୁ ପଢ଼େଇ ଚାଲିଛନ୍ତି ଆଉ କେବେ ବି ତାଙ୍କ କ୍ଲାସ୍ ସାର୍ ମିସ୍ କରନ୍ତିନି, ସବୁବେଳେ ଆମକୁ ପଢ଼ାନ୍ତି। ପଢ଼ୁ ପଢ଼ୁ ମଧ୍ୟ ଅନେକ କିଛି କଥା କୁହନ୍ତି, ବାହାର କଥା କୁହନ୍ତି, ଯେଉଁଗୁଡ଼ାକି ଆମକୁ ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ। ଆଉ ଆଜି ଆମ ମହାବିଦ୍ୟାଳୟ +3 ବାଲିକୁନ୍ଦ ଡିଗ୍ରୀ ମହାବିଦ୍ୟାଳୟରେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ପାଳନ କରାଯାଉଛି। ସେଥିରେ ଆମର ଦୁଇ ଜଣ ସାର୍ଙ୍କୁ ବିଦାୟ ଦିଆଯାଉଛି। ହିଷ୍ଟ୍ରି ଅନର୍ସରେ ଆମର ହେଉଛନ୍ତି ବସନ୍ତ କୁମାର ସାର୍, ଇକୋନୋମିକ୍ସ ଅନର୍ସରେ ହେଉଛନ୍ତି ସୋମନାଥ ସାର୍। ଆଉ ସିଏ ଆଜି ଆମ ବିଦ୍ୟାଳୟକୁ ଛାଡ଼ିକି ଯାଉଛନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସାର୍ ସବୁବେଳେ ଆମକୁ ତାଙ୍କ ନିଜ ପିଲା ଟାଇପ୍ର ଆମକୁ ଦେଖିଛନ୍ତି, ସବୁବେଳେ ମାରେ ବାପାରେ କହିକି ପଢ଼ିଲା ବେଳେ ବହୁତ ସାର୍ ମାନେ ଏମିତି ମିଶିଛନ୍ତି ଆମ ସହିତ, ବହୁତ ମାନେ ଆମେ ତାଙ୍କୁ ଭୁଲି ବି ପାରିବୁନୁ। ଆଉ ସାର୍ଙ୍କୁ ଆଜି ଛାଡ଼ିବା ବହୁତ ଦୁଃଖ ଲାଗୁଛି। ସାର୍ ବିଷୟରେ ଯେତେ କହିଲେ ସରିବନି। ସାର୍ ସବୁବେଳେ ଗୋଟେ ଫ୍ରେଣ୍ଡ ଟାଇପ୍ର ଗାଇଡ଼ କରିଛନ୍ତି ଆମକୁ ସବୁବେଳେ, କେମିତି କ'ଣ ପାଠ ପଢ଼ିମୁ, କେମିତି ଫ୍ୟୁଚର୍ କରିମୁ। ସାର୍ ଶାଶୁଘର କଥାକୁ ବି ଆମକୁ ଏମିତି ବି କହିବେ ମଜାକରେ, ଶାଶୁଘର ଗଲେ ଏମିତି ଚଳିବ କରିବ, ମାନେ ଏମିତି ମିଶନ୍ତି, ଆମେ ତାଙ୍କୁ କେବେ ଭୁଲି ପାରିବୁନି। ସାର୍ ଛାଡ଼ିକି ଯାଉଛନ୍ତି ସତ, ଆମେ ସାର୍ଙ୍କୁ, ସାର୍ ଆମ ସହିତ ସବୁବେଳେ ରହୁଛନ୍ତି। ସାର୍ ଯେଉଁ ତାଙ୍କର ଯେଉଁ ପାଠପଢ଼ା ଶୈଳୀ, ତାଙ୍କ ବୁଝେଇବା ଷ୍ଟାଇଲ୍ ତ ଏତେ ମାନେ ପଢ଼ାନ୍ତି, ସାର୍ ଆମ ସହିତ ମିଶନ୍ତି, ଆମକୁ କେବେ ଲାଗେନି ଯେ ମାନେ ସାର୍ ଆମକୁ କିଏ ଗୋଟେ ପଢ଼ଉଛନ୍ତି। ଆମ ସହିତ ଗୋଟେ ସାଙ୍ଗଟେ ଆମକୁ ଯେମିତି ଗାଇଡ଼ କରି କରି ଚାଲିଛନ୍ତି, ସେମିତି ଟାଇପ୍ର ଫିଲ୍ ହେଇଥାଏ। ଆଜି ସାର୍ଙ୍କୁ ଏତିକି କହିବି ଯେ ସାର୍ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ସାର୍ ବହୁତ ସୁସ୍ଥ ଦୀର୍ଘାୟୁ ହେଇକି ରହିଥାନ୍ତୁ, ଆମ ସହିତ ସବୁବେଳେ ଜଡ଼ିତ ହେଇ ରହିଥାନ୍ତୁ।